Hello everyone. Good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important selected top 50 current affairs question, ଯାହାକି ଆପଣଙ୍କର SSB TGT and OSSC LTR exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣମାନଙ୍କର forest guard exam, OSSC CHSL and CGL ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, ଆଉଟ୍ ଅଫ୍ 50 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which city ranked highest in the Quality of Living Index 2023 by Mercer? ତ ମର୍ସର ଦ୍ୱାରା ଆମର 2023ର କ୍ୱାଲିଟି ଅଫ୍ ଲିଭିଂ ଇଣ୍ଡେକ୍ସ ଜାରି କରାଯାଇଛି। ସେଥିରେ କେଉଁ ସିଟି ହାଏଷ୍ଟ ର୍ୟାଙ୍କରେ ରହିଛି ବା କେଉଁ ସିଟି ଟପ୍ରେ ରହିଛି ସେ ପଚାରିଛି। ଫାର୍ଷ୍ଟ ର୍ୟାଙ୍କରେ ରହିଛି କିଏ? ସେ ହେଉଛି ଭିଏନା। ଏଇଟା କେଉଁଠି ଆସୁଛି ନା ଅଷ୍ଟ୍ରିଆ କଣ୍ଟ୍ରିର ସିଟି ହେଉଛି ଭିଏନା। ଭିଏନା ଟପ୍ରେ ଅଛି। ସେକେଣ୍ଡ ପୋଜିସନ୍ ରହିଛି ଜୁରିଚ୍, ଯାହାକି ସୁଇଜରଲ୍ୟାଣ୍ଡରେ ଆସୁଛି। ଆଉ ଥାର୍ଡ଼ ପୋଜିସନ୍ ରହିଛି ଭାନକୋଭର, ଯାହାକି କାନାଡ଼ାରେ ଆସୁଛି, କାନାଡ଼ାର ସିଟି। ଏ ତିନିଟା ଆମର 1, 2, 3 ପୋଜିସନ୍ରେ ଅଛି। ତ ଟପ୍ରେ ପଚାରିଛି ବା ହାଏଷ୍ଟ ର୍ୟାଙ୍କ ହେଉଛି ଆମର କିଏ ନା ଭିଏନା। ଆଉ ଯଦି ଇଣ୍ଡିଆର କଥା କହିବା, ତାହେଲେ ଇଣ୍ଡିଆର ହାଇଦ୍ରାବାଦ ଟପ୍ରେ ଅଛି। ତ ଦେଖନ୍ତୁ, ଭିଏନା 1 ନମ୍ବର ଅଛି, ଯାହାକି ଅଷ୍ଟ୍ରିଆରେ ଆସୁଛି। ଜୁରିଚ୍ 2 ନମ୍ବର ଅଛି, ସୁଇଜରଲ୍ୟାଣ୍ଡରେ ଆସୁଛି। ଭାନକୋଭର 3 ନମ୍ବର ପୋଜିସନ୍ରେ ଅଛି, କାନାଡ଼ାରେ ଆସୁଛି। ତାପରେ ଆପଣଙ୍କର ଇଣ୍ଡିଆନ୍ ସିଟି ହିସାବରେ ଯଦି ଟପ୍ କହିବା, ତାହେଲେ ହାଇଦ୍ରାବାଦ ଅଛି 1 ନମ୍ବର, 2 ନମ୍ବର ପୁନେ, 3 ନମ୍ବର ବେଙ୍ଗାଲୁରୁ। କିନ୍ତୁ ୱାର୍ଲଡ ଲେଭେଲରେ, ଅଲ୍ ୱାର୍ଲଡ ଲେଭେଲରେ ହାଇଦ୍ରାବାଦ 153 ଅଛି, ପୁନେ 154 ଆଉ ବେଙ୍ଗାଲୁରୁ 156। ତ ବହୁତ ପଛରେ ଅଛି। ମାନେ ଲିଭିଂ ଇଣ୍ଡେକ୍ସ, ମାନେ ରହିବାର ଆମର ଯେଉଁ ଇଣ୍ଡେକ୍ସ ଯେଉଁ ରହୁଛି, ରହଣ ସହଣ ପାଇଁ ଏଇ ସହର ସେତେ ଠିକ୍ ନୁହଁ। ଏ ତିନିଟା ଟପ୍ରେ ଅଛି। ଏଇଠି ଆପଣମାନଙ୍କର 153 ଅଛି, 154 ଆଉ 156 ଆପଣ ଦେଖିପାରୁଛନ୍ତି। ତ ଇଏ ହେଉଛି ଟପ୍ ପଚାରିବ, ହାଇଦ୍ରାବାଦ ଟପ୍ ହେବ ଇଣ୍ଡିଆରେ। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian badminton men's doubles pair is likely to receive the Major Dhyan Chand Khel Ratna Award? ସେ କହୁଛି ଆମର କେଉଁ ବ୍ୟାଡ଼ମିଣ୍ଟନ ଯୋଡ଼ି, ପୁରୁଷ ଯୋଡ଼ି ଆମର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ପାଇବେ? ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ପାଇବେ କେଉଁ ବ୍ୟାଡ଼ମିଣ୍ଟନ ଯୋଡ଼ି? ତ ସେ ହେଉଛନ୍ତି ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian state recently introduced the Mahalakshmi scheme offering free bus travel for women, girls and transgender individuals? ସେ କହୁଛି ଯେ, ସେ ଏଇଠି କହୁଛି ଯେ ରିସେଣ୍ଟଲି କେଉଁ ଭାରତୀୟ ଷ୍ଟେଟ୍ ମହାଲକ୍ଷ୍ମୀ ସ୍କିମ୍ ଲଞ୍ଚ କରିଛି, ଯାହାଦ୍ୱାରା ସେମାନଙ୍କୁ ଫ୍ରିରେ ବସ୍ରେ ଟ୍ରାଭେଲ୍ କରିପାରିବେ? କେଉଁମାନେ ନା ଓମେନ୍ସ ହେଇଗଲା, ଗର୍ଲସ ହେଇଗଲା, ମାନେ ମହିଳାମାନେ, ଝିଅମାନେ ଏବଂ ଟ୍ରାନ୍ସଜେଣ୍ଡର ମାନେ, ଯେଉଁମାନେ ଆମର ଯେଉଁ ରହିଛନ୍ତି, ଛକା କହୁଛନ୍ତି, ଟ୍ରାନ୍ସଜେଣ୍ଡର ମାନେ, ସେମାନଙ୍କୁ ଫ୍ରି ଅଫ୍ କଷ୍ଟ ବସ୍ରେ ଟ୍ରାଭେଲ୍ କରିବା ପାଇଁ ଏଇ ସ୍କିମ୍ ଲଞ୍ଚ କରିଛନ୍ତି, ମହାଲକ୍ଷ୍ମୀ ସ୍କିମ୍। କିଏ ନା ତେଲେଙ୍ଗାନା ସରକାର ଲଞ୍ଚ କରିଛି। ବର୍ତ୍ତମାନ ତାର ନୂଆ ସିଏମ୍ ହେଇଛନ୍ତି କିଏ? ରେବନ୍ତ ରେଡ୍ଡି, ଅନୁମୁଲ୍ଲା ରେବନ୍ତ ରେଡ୍ଡି। ମନେ ରଖିବେ, କାହିଁକିନା ରିସେଣ୍ଟଲି ନୂଆ ଚିଫ୍ ମିନିଷ୍ଟର ହେଇଛନ୍ତି ରେବନ୍ତ ରେଡ୍ଡି। ସେ ଗୋଟିଏ ନୂଆ ଇନିସିଏଟିଭ୍ ଲଞ୍ଚ କରିଛନ୍ତି, ମହାଲକ୍ଷ୍ମୀ ସ୍କିମ୍। ମନେ ରଖିବେ, ରେବନ୍ତ ରେଡ୍ଡି ହେଉଛନ୍ତି ତେଲେଙ୍ଗାନାର ସିଏମ୍ ଆଉ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which bank has signed line of credit with the German Development Bank for solar project? ସେ କହୁଛି କେଉଁ ବ୍ୟାଙ୍କ ସହିତ ରିସେଣ୍ଟଲି ସାଇନ୍ କରାଯାଇଛି ବା ହସ୍ତାକ୍ଷର ସାଇନ୍ କରାଯାଇଛି, କ'ଣ ପାଇଁ ନା line of credit with German Development Bank for solar project। Solar projector development ପାଇଁ ରିସେଣ୍ଟଲି ଜର୍ମାନ ଡେଭଲପମେଣ୍ଟ ବ୍ୟାଙ୍କ ସହିତ ଲାଇନ୍ ଅଫ୍ କ୍ରେଡ଼ିଟ୍ରେ କେଉଁ ବ୍ୟାଙ୍କ ସାଇନ୍ କରିଛି, କେଉଁ ବ୍ୟାଙ୍କ? ତ କରେକ୍ଟ ଆନ୍ସର ହେଉଛି option number A, State Bank of India. Next question ରହିଛି, who has been named as the United World Wrestling Rising Star of the Year 2023? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି ରିସେଣ୍ଟଲି କାହାକୁ 2023ର United World Wrestling Rising Star of the Year ରେ ସିଲେକ୍ସନ୍ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି କ'ଣ ନା କରେକ୍ଟ ଆନ୍ସର ହେଇଯିବ ଅନ୍ତିମ ପଙ୍ଘାଲ। ଅନ୍ତିମ ପଙ୍ଘାଲ ଜଣେ ରେସଲର, ମହିଳା ରେସଲର।
ତାଙ୍କୁ ବର୍ତ୍ତମାନ United World Wrestling Rising Star of the Year 2023ରେ ନାମିତ କରାଯାଇଛି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛନ୍ତି ଅନ୍ତିମ ପଙ୍ଘାଲ, ଜଣେ ମହିଳା ରେସଲର। ନେକ୍ସଟ ରହିଛି, who won the title of Miss India USA 2023? ତ 2023 Miss India USA title winner କିଏ ସେ ପଚାରିଛି। 2023ର Miss India USA title winner ହେଉଛନ୍ତି ରିଜୁଲ ମେଇନି, ରିଜୁଲ ମେଇନି। ତ ବାକି ଅପସନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ଏ ରିଜୁଲ ଓ ମେଇନି ରିସେଣ୍ଟଲି ଆମର Miss India USA 2023 title winner ହେଇଛନ୍ତି। ତ ଆଉ କିଛି important point, Miss Teen India USA କିଏ ହେଲେ? ସେ ହେଉଛନ୍ତି ସାଲୋନୀ ରାମମୋହନ। ସାଲୋନୀ ରାମମୋହନ ମିସ୍ ଟିନ୍ ଇଣ୍ଡିଆ USA ବନିଲେ। ତାପରେ ଆପଣଙ୍କର ରହିଛି, ମିସେଜ୍ ଇଣ୍ଡିଆ USA କିଏ ବନିଲେ? ମିସେଜ୍ ଇଣ୍ଡିଆ USA ବନିଲେ କିଏ? ସେ ହେଉଛନ୍ତି ସ୍ନେହା ନାମ୍ବିଆର, ସ୍ନେହା ନାମ୍ବିଆର। ତ ମନେ ରଖିବେ, ଏସବୁ ତିନିଟା ଯାକ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, where did tropical cyclone Jasper make landfall? ସେ କହୁଛି ଯେ ଟ୍ରପିକାଲ ସାଇକ୍ଲୋନ୍, ଆମର ଯେଉଁ ଘୂର୍ଣ୍ଣି ବାତ୍ୟା, ଘୂର୍ଣ୍ଣିଝଡ଼ ଜାସ୍ପର କେଉଁଠି ଲ୍ୟାଣ୍ଡଫଲ୍ କରିଛି ବା କେଉଁଠି ହିଟ୍ କରିଛି ସେ ପଚାରିଛି। ଲ୍ୟାଣ୍ଡଫଲ୍ ହେଇଛି କେଉଁ କଣ୍ଟ୍ରିରେ? ସେ ହେଉଛି ଅଷ୍ଟ୍ରେଲିଆରେ। ଅଷ୍ଟ୍ରେଲିଆରେ ଲ୍ୟାଣ୍ଡଫଲ୍ କରିଥିଲା ସାଇକ୍ଲୋନ୍ ଗୋଟେ, କ'ଣ ନା ଜାସ୍ପର ସାଇକ୍ଲୋନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what global campaign did India join during COP 28 to address climate change challenge? ତ ସେ କହୁଛି ଯେ COP 28, ଆମର ଯେଉଁ କ୍ଲାଇମେଟ୍ ପରଫର୍ମାନ୍ସ, ଆମର ଯେଉଁ COP 28 ରହିଛି, ଆମର ରହିଛି କ୍ଲାଇମେଟ୍ ଚେଞ୍ଜ ଆମର ଯେଉଁ ପରଫର୍ମାନ୍ସ ପାଇଁ, ତ ସେଥିରେ କେଉଁ କ୍ୟାମ୍ପେନ୍ରେ ଇଣ୍ଡିଆ ଜଏନ୍ କରିଛି ସେ ପଚାରିଛି। କେଉଁ କ୍ୟାମ୍ପେନ୍ରେ ଜଏନ୍ କରିଛି ନା ଆମର Race to Resilience, Race to Resilience କ୍ୟାମ୍ପେନ୍ରେ India join କରିଥିଲା। ଆମର କ'ଣ ପାଇଁ ନା କ୍ଲାଇମେଟ୍ ଚେଞ୍ଜ ଚ୍ୟାଲେଞ୍ଜକୁ ଆଡ୍ରେସିଂ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was honoured with the 2023 Diwali Power of One Award, also known as the Oscars of Diplomacy? ତ ରିସେଣ୍ଟଲି କାହାକୁ ଓସ୍କାର୍ସ ଅଫ୍ ଡିପ୍ଲୋମାସିରେ ସମ୍ମାନିତ କରାଗଲା? 2023 ଦିୱାଲି ପାୱାର ଅଫ୍ ୱାନ୍ ଆୱାର୍ଡ଼ ବା ଓସ୍କାର ଅଫ୍ ଡିପ୍ଲୋମାସି କିଏ ପୁରସ୍କୃତ ହୋଇଛନ୍ତି? ସେ ହେଉଛନ୍ତି ବାନ୍ କି ମୁନ୍। ବାନ୍ କି ମୁନ୍, ଫର୍ମର UN Secretary General, ପୂର୍ବତନ ଆମର ୟୁନାଇଟେଡ୍ ନେସନର ସେକ୍ରେଟାରୀ ଜେନେରାଲ ଥିଲେ। ତାଙ୍କୁ, ସିଏ ହେଉଛନ୍ତି ବାନ୍ କି ମୁନ୍। ତାଙ୍କୁ ରିସେଣ୍ଟଲି ପୁରସ୍କୃତ କରାଗଲା ଓସ୍କାର୍ସ ଅଫ୍ ଡିପ୍ଲୋମାସି ଆୱାର୍ଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country jointly launch the MisrSat 2 satellite? ତ ରିସେଣ୍ଟଲି କେଉଁ ଦୁଇଟା ଦେଶ ମିଶିକି ମିଶ୍ରସାଟ୍ 2 ସାଟେଲାଇଟ୍କୁ ଲଞ୍ଚ କରିଛନ୍ତି? ମିଶ୍ରସାଟ୍, MICRSAT 2 satellite launch କରିଛନ୍ତି କିଏ? ଚାଇନା ଆଣ୍ଡ ଇଜିପ୍ଟ ମିଶିକି। ଚାଇନା ଆଣ୍ଡ ଇଜିପ୍ଟର କୋଲାବୋରେସନରେ ସେଟ୍ ଏଇଟାକୁ ଲଞ୍ଚ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି correct answer, China and Egypt. Next question ରହିଛି, who has recently been selected for Vyas Samman 2023? ସେ କହୁଛି 2023ର ବ୍ୟାସ ସମ୍ମାନରେ କାହାକୁ ପୁରସ୍କୃତ କରାଗଲା ବା ସିଲେକ୍ଟେଡ୍ ହେଇଛନ୍ତି କିଏ? 2023 ବ୍ୟାସ ସମ୍ମାନରେ ସିଲେକ୍ଟେଡ୍ ହେଇଛନ୍ତି ପୁଷ୍ପା ଭାରତୀ। ପୁଷ୍ପା ଭାରତୀ ହିନ୍ଦୀ ରାଇଟର। କେଉଁ ପୁସ୍ତକ ପାଇଁ ଯଦି ପଚାରିବ, ତାଙ୍କର 2016ର ମେମୋରି, 2016ର ମେମୋରି ହେଉଛି ୟାଦେ ୟାଦେ ୟାଦେ, ୟାଦେ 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 और ୟାଦେ। ମନେ ରଖିବେ, କେଉଁ ପୁସ୍ତକ ପାଇଁ ପଚାରିବ ତାହେଲେ ୟାଦେ ୟାଦେ ଆଣ୍ଡ ୟାଦେ। ପୁଷ୍ପା ଭାରତୀଙ୍କୁ ଦିଆଯାଇଛି 2023ର କ'ଣ ନା ବ୍ୟାସ ସମ୍ମାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, for which cricketer has Arjun Award been recommended by BCCI? ସେ କହୁଛି BCCI ଦ୍ୱାରା, ଭାରତର ଆମର ଯେଉଁ କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା, କ୍ରିକେଟ କଣ୍ଟ୍ରୋଲ ବୋର୍ଡ଼ ଦ୍ୱାରା ଅର୍ଜୁନ ଆୱାର୍ଡ଼ ପାଇଁ କାହାକୁ ରେକମେଣ୍ଡ କରାଯାଇଛି, କେଉଁ କ୍ରିକେଟରକୁ ରେକମେଣ୍ଡ କରାଯାଇଛି ସେ ପଚାରିଛି। ତ କାହାକୁ ନା ମହମ୍ମଦ ସାମି। ମହମ୍ମଦ ସାମିକୁ ରେକମେଣ୍ଡ କରାଯାଇଛି ଯେ ଏଇ ବର୍ଷ, ଏଇଥର ଆମର ଅର୍ଜୁନ ଆୱାର୍ଡ଼ ମହମ୍ମଦ ସାମିକୁ ଦିଆଯାଉ, କାହିଁକିନା ସେ ଭଲ ପ୍ରଦର୍ଶନ କରିଛନ୍ତି ୱାର୍ଲଡ଼ କପ୍ରେ। ସେଥିଯୋଗୁଁ ତାଙ୍କୁ ଅର୍ଜୁନ ଆୱାର୍ଡ଼ ଦେବା ପାଇଁ ରେକମେଣ୍ଡେସନ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which British Indian composer has been included in the 2024 Booker Prize in judging panel? ସେ କହୁଛି କେଉଁ ବ୍ରିଟିଶ ଇଣ୍ଡିଆନ୍ କମ୍ପୋଜରକୁ ଇନକ୍ଲୁଡ଼ କରାଯାଇଛି 2024 ବୁକର ପ୍ରାଇଜ୍ ଜଜିଂ ପ୍ୟାନେଲରେ? 2024ର ବୁକର ପ୍ରାଇଜ୍ ଦିଆଯିବ, ତାର ଗୋଟେ ଜଜ୍ ଗୋଟେ ପ୍ୟାନେଲ୍ ରହୁଛି, ତାଙ୍କ ତିନି ଚାରି ଜଣ ଜଜ୍ ରହିବେ। ତ ସେଇ ଜଜ୍ ପ୍ୟାନେଲରେ ସେ ଜଜ୍ ହିସାବରେ ନିଯୁକ୍ତି ହେବେ। ତ କିଏ? ସେ ହେଉଛନ୍ତି ନୀତିନ ସାହାଣେ, ନୀତିନ ସାହାଣେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which TMC MP was suspended from Rajya Sabha for the remaining period of the winter season of Parliament? ସେ କହୁଛି ଯେ ୱିଣ୍ଟର ପାର୍ଲାମେଣ୍ଟର ୱିଣ୍ଟର ସିଜନରେ ରିସେଣ୍ଟଲି କାହାକୁ ରାଜ୍ୟସଭାରେ କାହାକୁ, କେଉଁ ଟିଏମସି, ତୃଣମୂଳ କଂଗ୍ରେସ ଏମ୍ପିକୁ ସସ୍ପେଣ୍ଡ କରାଗଲା? କେଉଁ ତୃଣମୂଳ କଂଗ୍ରେସ, ଟିଏମସି, ଆମର ଯେଉଁ ୱେଷ୍ଟ ବେଙ୍ଗଲରେ ରହିଛି ମମତା ବାନାର୍ଜୀ, ତାଙ୍କର ଟିମ୍ରେ ଜଣେ ଏମ୍ପି, ତୃଣମୂଳ କଂଗ୍ରେସର ଜଣେ ଏମ୍ପି, ଯାହାକୁ ରାଜ୍ୟସଭାରୁ ସସ୍ପେଣ୍ଡ କରାଯାଇଛି ଆମର ପାର୍ଲାମେଣ୍ଟର ୱିଣ୍ଟର ସିଜନରେ, ୱିଣ୍ଟର ସେସନରେ, ସେ ହେଉଛନ୍ତି କିଏ? ସେସନରେ ସିଏ ତାଙ୍କୁ କ'ଣ କୁହାଯାଏ ନା, ତାଙ୍କୁ କୁହାଯାଏ କ'ଣ ନା, ତାଙ୍କ ନାଁ କ'ଣ ନା, ସେ ହେଉଛନ୍ତି ଡେରେକ୍ ଓବ୍ରାଏନ୍। କିଏ? ଡେରେକ୍ ଓବ୍ରାଏନ୍। ଅପସନ୍ ନମ୍ବର ବି ହେଉଛି correct answer, Derek O'Brien. Next question ରହିଛି, who is the only Indian cricketer in the list of Google's top 10 trending athletes in the year 2023? ସେ କହୁଛି 2023ରେ ଗୁଗଲର ଟପ୍ 10 ଟ୍ରେଣ୍ଡିଂ ଆଥଲେଟ୍ ମଧ୍ୟରେ କେଉଁ ଇଣ୍ଡିଆନ୍ କ୍ରିକେଟର ସ୍ଥାନ ପାଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number C, Shubman Gill, Shubman Gill. Next question ରହିଛି, who defeated the world's number one chess player Magnus Carlsen at the Qatar Masters? ସେ କହୁଛି କତର ମାଷ୍ଟର୍ସରେ ଆମର ୱାର୍ଲଡର ନମ୍ବର ୱାନ୍ ଚେସ୍ ପ୍ଲେୟର ହେଉଛନ୍ତି ମାଗ୍ନସ୍ କାର୍ଲସନ୍, ତାଙ୍କୁ କିଏ ଡିଫିଟ୍ କଲା, କିଏ ପରାସ୍ତ କଲା, କେଉଁ ଇଣ୍ଡିଆନ୍ ଚେସ୍ ପ୍ଲେୟର ପରାସ୍ତ କରିଛନ୍ତି? ତ ସେ ହେଉଛନ୍ତି କାର୍ତ୍ତିକେୟନ ମୁରଲୀ। କାର୍ତ୍ତିକେୟନ ମୁରଲୀ ଜଣେ ଇଣ୍ଡିଆନ୍ ଚେସ୍ ପ୍ଲେୟର, ସେ ୱାର୍ଲଡର ନମ୍ବର ୱାନ୍ ଚେସ୍ ପ୍ଲେୟର ମାଗ୍ନସ୍ କାର୍ଲସନକୁ ପରାସ୍ତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Nobel Prize for Physics in 2023? 2023ରେ physics ପାଇଁ କାହାକୁ ନୋବେଲ ପୁରସ୍କାର ଦିଆଯାଇଛି? 2023ରେ ଫିଜିକ୍ସ ପାଇଁ ନୋବେଲ ପୁରସ୍କାର ଦିଆଯାଇଛି କାହାକୁ ସେ ପଚାରିଛି। ତ ଫିଜିକ୍ସରେ ନୋବେଲ ପୁରସ୍କାର ପାଇଛନ୍ତି କିଏ ନା ପିୟରି ଅଗଷ୍ଟିନି, ଫେରେନ୍ସ କ୍ରାଉଚ୍, ଆନେ ଏଲ୍ ହ୍ୱିଲିୟର। ତ ଅପସନ୍ ନମ୍ବର ଡି ହେଇଯିବ ଅଲ୍ ଅଫ୍ the above, ଏ ସମସ୍ତେ ପାଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won Nobel Prize for Literature in 2023? 2023ରେ literature କ୍ଷେତ୍ରରେ ନୋବେଲ ପୁରସ୍କାର କିଏ ପାଇଛନ୍ତି? 2023 ଲିଟରେଚର କ୍ଷେତ୍ରରେ ନୋବେଲ ପୁରସ୍କାର ପାଇଛନ୍ତି କିଏ? ସେ ହେଉଛନ୍ତି ଜନ୍ ଫୋସ୍, ଜନ୍ ଫୋସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the current chairman of the Defence Research and Development Organisation? ସେ କହୁଛି ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଡିଆରଡିଓର ବର୍ତ୍ତମାନ ଚେୟାରମ୍ୟାନ୍ ଅଛନ୍ତି କିଏ? ସେ ହେଉଛନ୍ତି ଡକ୍ଟର ସମୀର ଭି କାମତ, ଡକ୍ଟର ସମୀର ଭି କାମତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been reporting, sorry, who has been reappointed as the CEO of Unique Identification Authority of India? ତ ସେ କହୁଛି ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର ସିଇଓ କିଏ ନିଯୁକ୍ତି ହେଇଛନ୍ତି? ତ କରେକ୍ଟ ଆନ୍ସର ହେଇଯିବ option number A, Amit Agarwal, Amit Agarwal. Amit Agarwal recently ୟୁଆଇଡିଏଆଇର ନୂଆ, ସରି, ରିଆପଏଣ୍ଟ ହୋଇଛନ୍ତି ସିଇଓ ରୂପେ। ପୁନଃ ନିଯୁକ୍ତି, ତାଙ୍କର କାର୍ଯ୍ୟକାଳ ଆକ୍ଚୁଆଲି କମ୍ପ୍ଲିଟ୍ ହେଇଯାଇଥିଲା, ତାଙ୍କୁ ପୁନଃ ନିଯୁକ୍ତି କରାଗଲା। କାହାଙ୍କୁ ନା ଅମିତ ଅଗ୍ରୱାଲଙ୍କୁ ପୁନଃ ନିଯୁକ୍ତି କରାଯାଇଛି। ତ ଅପସନ୍ ନମ୍ବର ଏ ହେଉଛି correct answer, Amit Agarwal. Next question ରହିଛି, which of the following team has won the Irani Cup 2023? 2023ର Irani cup title winner କିଏ? 2023 ଇରାନୀ କପ୍କୁ କେଉଁ ଟିମ୍ ଜିତିଛି?
ତ 2023 ଇରାନୀ କପ୍କୁ ଜିତିଛି କିଏ? ରେଷ୍ଟ ଅଫ୍ ଇଣ୍ଡିଆ ଜିତିଛି। କାହାକୁ ପରାସ୍ତ କଲା? ସୌରାଷ୍ଟ୍ରକୁ ପରାସ୍ତ କରିଛି। 175 ରନ୍ରେ ପରାସ୍ତ କରିକି ୱିନର ହେଇଛି rest of India. Next question ରହିଛି, who was the 28th Director General of the Border Road Organisation, BRO? Border Road ଅର୍ଗାନାଇଜେସନର DG ରୂପେ କିଏ ନିଯୁକ୍ତି ହେଲେ? କାହାକୁ ନିଯୁକ୍ତି କରାଯାଇଛି? ସେ ହେଉଛନ୍ତି କିଏ ନା ରଘୁ ଶ୍ରୀନିବାସନ। 28ତମ ଡିଜି ହେଉଛନ୍ତି ରଘୁ ଶ୍ରୀନିବାସନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who recently become the first woman to receive the Global Indian Award from the Canada Indian Foundation? ତ କାନାଡ଼ା ଇଣ୍ଡିଆନ୍ ଫାଉଣ୍ଡେସନ୍ ଦ୍ୱାରା ରିସେଣ୍ଟଲି କିଏ ଗ୍ଲୋବାଲ ଇଣ୍ଡିଆନ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି? ପ୍ରଥମ ମହିଳା ହେଉଛନ୍ତି କିଏ? ସେ ହେଉଛନ୍ତି ସୁଧା ମୂର୍ତ୍ତି। କିଏ? ସୁଧା ମୂର୍ତ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as mentor by Afghanistan cricket team for ICC Men's Cricket World Cup 2023? 2023 ICC Men's Cricket World Cup ପାଇଁ ଆଫଗାନିସ୍ତାନର ମେଣ୍ଟର ରୂପେ କିଏ ନିଯୁକ୍ତି ହେଇଥିଲେ? ଆଫଗାନିସ୍ତାନ କ୍ରିକେଟ ଟିମ୍ର ମେଣ୍ଟର ରୂପେ ନିଯୁକ୍ତି ପାଇଥିଲେ କିଏ? ସେ ହେଉଛନ୍ତି ଅଜୟ ଜାଡେଜା। କିଏ? ଅଜୟ ଜାଡେଜା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which cricket legend has been appointed by ICC as the global ambassador of ODI World Cup 2023? ସେ କହୁଛି 2023 One Day International World Cup, ODI World କପ୍ରେ ଗ୍ଲୋବାଲ ଆମ୍ବାସଡ଼ର ରୂପେ କାହାକୁ ନିଯୁକ୍ତି କରିଥିଲା ଆଇସିସି? ଆଇସିସି ଗ୍ଲୋବାଲ ଆମ୍ବାସଡ଼ର କାହାକୁ ବନାଇଥିଲା? ସେ ହେଉଛନ୍ତି କିଏ? ସେ ହେଉଛନ୍ତି ସଚିନ ତେନ୍ଦୁଲକର। ଗ୍ଲୋବାଲ ଆମ୍ବାସଡ଼ର ବନେଇଥିଲେ କିଏ? ସେ ହେଉଛନ୍ତି ସଚିନ ତେନ୍ଦୁଲକର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Katalin Kariko and Drew Weissman have been selected for the 2023 Nobel Prize in which field? ସେ କହୁଛି କାଟାଲିନ୍ କାରିକୋ ଆଣ୍ଡ ଡ୍ରିଉ ୱେସମ୍ୟାନ୍ ସିଲେକ୍ଟେଡ୍ ହେଇଥିଲେ ନୋବେଲ ପ୍ରାଇଜ୍ ପାଇଁ ଆମର କେଉଁ ଫିଲ୍ଡରେ ସେ ପଚାରିଛି। କେଉଁ ଫିଲ୍ଡରେ ନା ମେଡ଼ିସିନ ଫିଲ୍ଡରେ ସେ ପାଇଥିଲେ। ମେଡ଼ିସିନ ବା ଫିଜିଓଲୋଜି କହିପାରିବା। ଆଉ ସେମାନେ କ'ଣ କ'ଣ ତା ଇନଭେନସନ୍ କରିଥିଲେ ନା ସେମାନେ ଆମର ଯେଉଁ କୋଭିଡ଼-19ର ଭ୍ୟାକ୍ସିନ୍କୁ ସେମାନେ ଡେଭଲପମେଣ୍ଟ କରିଥିଲେ। କୋଭିଡ଼-19 ଭ୍ୟାକ୍ସିନ୍ ଡେଭଲପମେଣ୍ଟ କରିଥିବା ଯୋଗୁଁ ତାଙ୍କୁ ଏଇ ପୁରସ୍କାର ଦିଆଯାଇଛି। ମେଡ଼ିସିନ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ଦିଆଯାଇଛି। କ'ଣ ପାଇଁ ନା କୋଭିଡ଼ ଭ୍ୟାକ୍ସିନ୍କୁ ସେମାନେ ଡେଭଲପମେଣ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was awarded the 2023 Sastra Ramanujan Prize in Mathematics? Mathematics କ୍ଷେତ୍ରରେ ଶାସ୍ତ୍ର ରାମାନୁଜନ ପ୍ରାଇଜ୍ 2023ର କିଏ ୱିନର ହେଲେ ବା 2023 ଶାସ୍ତ୍ର ରାମାନୁଜନ ପ୍ରାଇଜ୍ରେ କାହାକୁ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରୁଇସ୍କିଆଙ୍ଗ ଝାଙ୍ଗ। ରୁଇସ୍କିଆଙ୍ଗ ଝାଙ୍ଗ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the president of Tanzania who has become the first woman to receive as honorary doctorate degree from JNU? JNU, Jawaharlal Nehru University, JNU ୟୁନିଭର୍ସିଟିରୁ ଆମର ଡକ୍ଟରେଟ୍ ଡିଗ୍ରୀ ହାସଲ କରିଥିବା ପ୍ରଥମ ମହିଳା କିଏ, ଯିଏକି ତାଞ୍ଜାନିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ସାମିଆ ସୁଲୁହୁ ହାସନ। ଯିଏକି ବର୍ତ୍ତମାନ ତାଞ୍ଜାନିଆର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ରିସେଣ୍ଟଲି ଡକ୍ଟରେଟ୍ ଡିଗ୍ରୀ ଦିଆଯାଇଛି ଜେଏନ୍ୟୁ ଦ୍ୱାରା। ତ ଆପଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଲା ଯେ ତାଞ୍ଜାନିଆର ରାଷ୍ଟ୍ରପତି କିଏ ପଚାରିବ, ତାହେଲେ ସାମିଆ ସୁଲୁହୁ ହାସନ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ସାମିଆ ସୁଲୁହୁ ହାସନ, ତାଙ୍କୁ ଦିଆଯାଇଛି ଡକ୍ଟରେଟ୍ ଉପାଧି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed by Jio Mart as its new brand ambassador? ସେ କହୁଛି ଜିଓ ମାର୍ଟର ନୂଆ ବ୍ରାଣ୍ଡ ଆମ୍ବାସାଡ଼ର କାହାକୁ ନିଯୁକ୍ତି କରାଗଲା? ନୂଆ ବ୍ରାଣ୍ଡ ଆମ୍ବାସାଡ଼ର ନିଯୁକ୍ତି ହୋଇଛନ୍ତି ମହେନ୍ଦ୍ର ସିଂ ଧୋନି। ମହେନ୍ଦ୍ର ସିଂ ଧୋନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been awarded the Nobel Prize in the field of economics in this year? ତ ଇକୋନୋମିକ୍ସରେ କାହାକୁ ନୋବେଲ ପ୍ରାଇଜ୍ ଦିଆଯାଇଛି? ଇକୋନୋମିକ୍ସ କ୍ଷେତ୍ରରେ ନୋବେଲ ପ୍ରାଇଜ୍ ୱିନର କିଏ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, କ୍ଲାଉଡିଆ ଗୋଲ୍ଡିନ୍। କ୍ଲାଉଡିଆ ଗୋଲ୍ଡିନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian men's doubles pair has secured the first position in the BWF ranking? ଆମର ବ୍ୟାଡ଼ମିଣ୍ଟନ ୱାର୍ଲଡ ଫେଡେରେସନ୍ ର୍ୟାଙ୍କିଙ୍ଗରେ ଫାର୍ଷ୍ଟ ପୋଜିସନରେ ରହିଛି କିଏ? କେଉଁ ଇଣ୍ଡିଆନ୍ ଯୋଡ଼ି? ସେ ହେଉଛନ୍ତି ସାତ୍ୱିକ ସାଇରାଜ ଆଣ୍ଡ ରାଙ୍କି ରେଡ୍ଡି। ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି।
ଏ ଦୁଇ ଜଣ ଫାଷ୍ଟ ପୋଜିସନରେ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which state will the 37th National Game be organized? Already ଏଇଟା ଆମର ହେଇସାରିଛି। 37ତମ ନ୍ୟାସନାଲ୍ ଗେମ୍ସ କେଉଁଠି ଆମର ଅର୍ଗାନାଇଜ୍ କରାଯାଇଥିଲା ନା ଗୋଆରେ କରାଯାଇଥିଲା। ଗୋଆରେ କରାଯାଇଥିଲା 37th National Games. Next question ରହିଛି, which team has made the record of the biggest run chase in the history of ODI World Cup? ସେ କହୁଛି ODI world cup, ଆମର ଯେଉଁ one day international world cup 2023 ହେଇଥିଲା, ସେଥିରେ କେଉଁ ଦେଶର ଟିମ୍ ଗୋଟିଏ ବିଗେଷ୍ଟ ରନ୍ ଚେସ୍ କରିକି ହିଷ୍ଟ୍ରି କରିଛି, କ୍ରିଏଟ୍ କରିଛି, ଇତିହାସ ରଚିଛି? ତ କରେକ୍ଟ ଆନ୍ସର୍ ହେଉଛି ପାକିସ୍ତାନ। ପାକିସ୍ତାନ କ'ଣ କରିଛି ନା ଶ୍ରୀଲଙ୍କାକୁ ଚେସ୍ କରିକି 345 ରନ୍ ବନେଇକି ଗୋଟିଏ ଇତିହାସ ବନେଇଛି। 345 ରନ୍ର ଚେସ୍ ସ୍କୋର କରିକି ଗୋଟିଏ ଇତିହାସ ବନେଇଛି ପାକିସ୍ତାନ। ଶ୍ରୀଲଙ୍କାକୁ ପରାସ୍ତ କରିଥିଲା ସେଇଥର, ଏଇ ଆମର ଯେଉଁ 2023 ୱାର୍ଲଡ଼ କପ୍ ହେଇଥିଲା ସେଥିରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Tennis China Open title 2023? Tennis China Open, who won the Tennis China Open title 2023 ସେ ପଚାରିଛି। 2023ର Tennis China Open title 2023 winner କିଏ? ତ କରେକ୍ଟ ଆନ୍ସର୍ ହେଉଛି କିଏ? ସେ ହେଉଛନ୍ତି ଇଗା ସ୍ୱିଆଟେକ୍। ଇଗା ସ୍ୱିଆଟେକ୍, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ଇଗା ସ୍ୱିଆଟେକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the Best Actress award at the 28th Busan International Film Festival? ସେ କହୁଛି ଦୁଇ ରିସେଣ୍ଟଲି ବା 2023ର ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ଯାହାକି ବୁସାନରେ ହେଇଥିଲା ବା ବୁସାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ କାହାକୁ ଦିଆଯାଇଛି? ବୁସାନ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ଼ ପାଇଛନ୍ତି କରିସ୍ମା ତାନ୍ନା, କରିସ୍ମା ତାନ୍ନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has taken charge as the new chairman and managing director of Steel Authority of India Limited? ତ ସେଲ୍ର ଫୁଲ୍ ଫର୍ମ ହେଉଛି Steel Authority of India Limited. ସେଲ୍ର full form ହେଉଛି Steel Authority of India Limited. ତାର ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର କିଏ ଅଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, ଅମରେନ୍ଦୁ ପ୍ରକାଶ। କିଏ? ଅମରେନ୍ଦୁ ପ୍ରକାଶ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has become the first female NCC cadet in India to complete the advance mountaineering course? ସେ କହୁଛି ପ୍ରଥମ ମହିଳା ଫିମେଲ୍, ସରି, ପ୍ରଥମ ମହିଳା NCC cadet କିଏ, ଯିଏକି ଇଣ୍ଡିଆର, ଯିଏକି କମ୍ପ୍ଲିଟଲି ଆଡ଼ଭାନ୍ସ ମାଉଣ୍ଟେନିଂ କୋର୍ସକୁ କମ୍ପ୍ଲିଟ୍ କରିଛି? ତ ଦେଖନ୍ତୁ, ଜଣେ ପ୍ରଥମ ମହିଳା NCC cadet ଇଣ୍ଡିଆର ଯିଏକି ଆଡ଼ଭାନ୍ସ ମାଉଣ୍ଟେନିଂ କୋର୍ସକୁ କମ୍ପ୍ଲିଟ୍ କରିଛି, ସେ ହେଉଛନ୍ତି ଶାଲିନୀ ସିଂ। ଶାଲିନୀ ସିଂ ଫାଷ୍ଟ ମହିଳା ଫିମେଲ୍ କ୍ୟାଡେଟ୍ ଯିଏକି ମାଉଣ୍ଟେନିଂ କୋର୍ସକୁ କମ୍ପ୍ଲିଟ୍ କରିଛନ୍ତି, ଶାଲିନୀ ସିଂ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one is the tagline launch by Yes Bank? Yes Bank ଦ୍ୱାରା ଗୋଟିଏ ଟ୍ୟାଗଲାଇନ୍ ଲଞ୍ଚ କରାଯାଇଛି ନୂଆରେ, ତା ନାଁ କ'ଣ ସେ ପଚାରିଛି। କେଉଁ ଟ୍ୟାଗଲାଇନ୍କୁ ରିସେଣ୍ଟଲି ୟେସ୍ ବ୍ୟାଙ୍କ ଲଞ୍ଚ କରିଛି? ନ୍ୟୁ ଟ୍ୟାଗଲାଇନ୍ ହେଉଛି ୟେସ୍ ବ୍ୟାଙ୍କର "ଲାଇଫ୍ को बनाओ ରିଚ୍", "ଲାଇଫ୍ को बनाओ ରିଚ୍"। ଏଇ ଟ୍ୟାଗଲାଇନ୍, "ଲାଇଫ୍ को बनाओ ରିଚ୍" ଟ୍ୟାଗଲାଇନ୍ ରିସେଣ୍ଟଲି ନୂଆରେ ଲଞ୍ଚ କରିଛି ୟେସ୍ ବ୍ୟାଙ୍କ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed as the Director General of BSF? ତ ବୋର୍ଡର ସିକ୍ୟୁରିଟି ଫୋର୍ସ, ବିଏସ୍ଏଫ୍ର ଫୁଲ୍ ଫର୍ମ ହେଉଛି ବୋର୍ଡର ସିକ୍ୟୁରିଟି ଫୋର୍ସ। ତ ବିଏସ୍ଏଫ୍ର ବର୍ତ୍ତମାନ ଡାଇରେକ୍ଟର ଜେନେରାଲ ବା ମହାନିର୍ଦ୍ଦେଶକ ରୂପେ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି କିଏ? ସେ ହେଉଛନ୍ତି କିଏ ନା ନୀତିନ ଅଗ୍ରୱାଲ। କିଏ? ନୀତିନ ଅଗ୍ରୱାଲ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନୀତିନ ଅଗ୍ରୱାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which pair won double title of Indonesia Badminton Open? Indonesia Badminton ଓପନ୍ର doubles ଟାଇଟଲକୁ କେଉଁ ଯୋଡ଼ି ଜିତିଛନ୍ତି? ତ Indonesia Open badminton doubles title winner ହେଉଛନ୍ତି ସାତ୍ବିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସାତ୍ବିକ ସାଇରାଜ ରାଙ୍କି ରେଡ୍ଡି ଆଣ୍ଡ ଚିରାଗ ସେଟ୍ଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country won the title of Asian Kabaddi Championship 2023? 2023ର Asian kabaddi championship ଟାଇଟଲକୁ କେଉଁ ଦେଶ ଜିତିଛି? ଏଇଟା କିଏ ଜିତିଛି ନା ଆମର ଇଣ୍ଡିଆ ଜିତିଛି, ଇଣ୍ଡିଆ ଜିତିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state has won the title of Senior National Women's Football Championship? ସେ କହୁଛି 2023ରେ recently Senior National Women's Football Championship ହେଇଥିଲା, ସେଥିରେ କିଏ ୱିନର୍ ହେଇଛି?
2023 Senior National Women's Football Championship winner ହେଉଛନ୍ତି କିଏ ନା ତାମିଲନାଡ଼ୁ। କାହାକୁ ପରାସ୍ତ କଲା ନା ହରିୟାଣାକୁ ପରାସ୍ତ କରିଛି। ଅପସନ୍ ନମ୍ବର ସି ହେଉଛି correct answer, Tamil Nadu. Next question ରହିଛି, who has become the first male footballer to play 200 international matches? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ସେ କହୁଛି, ପ୍ରଥମ ପୁରୁଷ ଫୁଟବଲର କିଏ ଯିଏକି 200 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଛନ୍ତି? 200 ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଥିବା ପ୍ରଥମ ପୁରୁଷ ଫୁଟବଲର ହେଉଛନ୍ତି Cristiano Ronaldo. Cristiano Ronaldo. Next question ରହିଛି, which author has been awarded the prestigious German Peace Prize? ସେ କହୁଛି, କେଉଁ ଲେଖକଙ୍କୁ ପ୍ରତିଷ୍ଠିତ ଜର୍ମାନ ପିସ୍ ପ୍ରାଇଜ୍ରେ ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସଲମାନ ରସଦି। କିଏ ନା ସଲମାନ ରସଦି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the French Open men's singles title 2023? ସେ କହୁଛି, 2023ର ଫ୍ରେଞ୍ଚ ଓପନ୍ ମେନ୍ ସିଙ୍ଗଲ ଟାଇଟଲର ୱିନର କିଏ? 2023 French Open men singles title winner ହେଉଛନ୍ତି କିଏ? ସେ ହେଉଛନ୍ତି ନୋଭାକ ଜୋକୋଭିକ୍। କିଏ? ନୋଭାକ ଜୋକୋଭିକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which team won the FIFA Under 20 World Cup title 2023? ସେ କହୁଛି, 2023ର FIFA Under 20 World Cup title winner କିଏ? 2023 FIFA Under 20 World Cup title winner ହେଉଛି କିଏ? ସେ ହେଉଛି ଉରୁଗୁଏ। କିଏ? ଉରୁଗୁଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who won the title of Miss Earth India 2023? 2023ର Miss Earth India title winner କିଏ? 2023 Miss Earth India title winner ହେଉଛନ୍ତି ପ୍ରିୟନ ସୈନ। ପ୍ରିୟନ ସୈନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the name given by Indian government to the lunar landing site? Lunar landing site ବା ଆମର ରିସେଣ୍ଟଲି ଯେଉଁ ଆମର ଯେଉଁ ଚନ୍ଦ୍ରମାରେ ଆମର ଯେଉଁ ଆମର ପଠାଯାଇଥିଲା, ଆମର ଯେଉଁ ଚନ୍ଦ୍ରମା ପଠାଯାଇଥିଲା, ଆମର ଗୋଟିଏ ଆମର ସ୍ୟାଟେଲାଇଟ୍ ପଠାଯାଇଥିଲା, ତାର ଯେଉଁ ଲ୍ୟାଣ୍ଡିଂ ପଏଣ୍ଟକୁ କ'ଣ କୁହାଯାଏ ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଶିବଶକ୍ତି ପଏଣ୍ଟ। କ'ଣ? ଶିବଶକ୍ତି ପଏଣ୍ଟ। ଅପସନ୍ ନମ୍ବର ଡି ହେଉଛି correct answer, Shivshakti point. Next question ରହିଛି, who has become the first Indian to win a gold medal in the World Athletics Championship? ସେ କହୁଛି, ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଜିତିଥିବା ପ୍ରଥମ ଭାରତୀୟ କିଏ? ଫାଷ୍ଟ ଇଣ୍ଡିଆନ୍ ଯିଏକି ଗୋଲ୍ଡ ମେଡ଼ାଲ ପାଇଛନ୍ତି ୱାର୍ଲଡ ଆଥଲେଟିକ୍ସ ଚାମ୍ପିଅନସିପ୍ରେ, ସେ ହେଉଛନ୍ତି ନୀରଜ ଚୋପ୍ରା। ନୀରଜ ଚୋପ୍ରା, ଯିଏକି ଜଣେ javelin thrower, javelin thrower. Next question ରହିଛି, which film won the Best Feature Film Award at the 69th National Film Awards? ତ 69th, 69ତମ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ରେ ବେଷ୍ଟ ଫିଚର ଫିଲ୍ମ ଆୱାର୍ଡ଼ କିଏ ଜିତିଛି? Best feature film award winner ହେଉଛି ରକେଟ୍ରି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ରକେଟ୍ରି। ନେକ୍ସଟ ରହିଛି, who has been appointed as the new chairman of the National Green Tribunal? ସେ କହୁଛି, NGT, national green ଟ୍ରିବ୍ୟୁନାଲର ନୂଆ ଚେୟାରମ୍ୟାନ୍ କିଏ ନିଯୁକ୍ତି ହୋଇଛନ୍ତି? ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ନୂଆ ଚେୟାରମ୍ୟାନ୍ ବନିଛନ୍ତି କିଏ? ସେ ହେଉଛନ୍ତି ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ। ଜଷ୍ଟିସ୍ ପ୍ରକାଶ ଶ୍ରୀବାସ୍ତବ ରିସେଣ୍ଟଲି ଏନ୍ଜିଟିର ନୂଆ ଚେୟାରମ୍ୟାନ୍। ତ ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 50 କ୍ୱେଶ୍ଚିନ୍ ଥିଲା। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।